ତ ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ପିଟି କ୍ଲାସ୍ରୁ ପଳେଇ ଆସିଲୁ। ଆମକୁ ଆଜି ଫଟିକ୍ ଡ୍ୟୁଟି ପଡ଼ିଛି ମନ୍ଦିରରେ। ତ ଜାଗର ପାଖେଇ ଆସୁଛି, ତ ସେଥିପାଇଁ ମନ୍ଦିରକୁ ସଫା କରିବା ପାଇଁ ଫଟିକ୍ ପଡ଼ିଛି। ଆମେ 12 ଜଣ ଆସିଛୁ, ସେଥିମଧ୍ୟରୁ 2 ଜଣ ମେସ୍ ଅଛନ୍ତି। ତ ଏ ଭାଇଙ୍କୁ ଆଙ୍କର 4 ଜଣଙ୍କୁ ମନ୍ଦିର ଭିତରର କାମ ପଡ଼ିଛି, ତ ତାଙ୍କୁ ଗାଧେଇକି ଯିବାକୁ ପଡ଼ିବ। କିଛି ଖାଇସାରି, ବ୍ରେକଫାଷ୍ଟ କରିସାରି ତାପରେ ମନ୍ଦିରକୁ ଯିବାକୁ ପଡ଼ିବ। ତ ଆମକୁ ମନ୍ଦିର ବାହାରର କାମ ପାଇଁ ଡାକିଛନ୍ତି, ନ ଗାଧେଇକି ଯିବାକୁ। ତ ଯିବୁ ବର୍ତ୍ତମାନ, କିଛି ଖାଇସାରିଲା ପରେ ମନ୍ଦିରକୁ ପୁଣି ଥରେ ଚାଲିଯିବୁ। ତ ଆମର ଏ ଭାଇ ବି ଗାଧେଇକି ଯିବାକୁ ରେଡ଼ି ହେଇଗଲେ, ମନ୍ଦିର ଭିତରର କାମ କରିବେ। ତ ଆଙ୍କୁ ବିଶ୍ୱାସ କରିବନି, ଆଙ୍କେ ବଡ଼ ଚାଲାକି, ବଡ଼ ଚାଲାକି ଲୋକ। ତ ସେଥିପାଇଁ ସମସ୍ତଙ୍କୁ ମଜାରେ ଚଳନ୍ତୁ ଭାଇ, ଖୁସିରେ ଚଳନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଖାଇବା ପାଇଁ ଆମେ ଚୁଡ଼ା କିଛି ନେଇଛୁ। ଚୁଡ଼ା ଖାଇସାରିଲା ପରେ ଯିବୁ ଆମେ ମନ୍ଦିରକୁ। ତ ଦେଖିବା ଆଗକୁ କ'ଣ ହଉଛି। ଆମର ଭାଇ ଦେଖିପାରୁଥିବେ, ସମସ୍ତେ ମଜା ମଜଲିସରେ ସବୁ ରହୁଛନ୍ତି, ମିଳିମିଶି ସବୁ ଚଳୁଛନ୍ତି। Dancing boy. ତ ଆଗକୁ ଦେଖିବା କ'ଣ ଅଛି, ଖାଇସାରିଲା ପରେ ଯିବା ମନ୍ଦିରକୁ। ତ ଭାଇ, ଆମର ଚୁଡ଼ା ବର୍ତ୍ତମାନ ରେଡ଼ି ହେଲା। ଦେଖିପାରୁଥିବେ, କିଛି ଗୁଡ଼ ପକାଯାଇଛି ଏଥିରେ, ପୁଣି ଟିକେ ହର୍ଲିକ୍ସ ପକାଇବା। ହର୍ଲିକ୍ସ କିଛି ହର୍ଲିକ୍ସ, ତାପରେ ଭାଇ ବର୍ନଭିଟା ବି ଆଣାହେଇଛି, ତ ବର୍ନଭିଟା ବି ଟିକେ ପକାଇବା। ତ ବର୍ନଭିଟା ଭାଇ ପକା ହେଇଗଲା। ତ ଭାଇ, ସେ ଅମୁଲ ଗୁଣ୍ଡ ବି ଥିଲା, ସେଇଟା ସରିଯାଇଛି ବର୍ତ୍ତମାନ। ଯାହା ବି କରିକି ଭାଇ ଖାଇଦେବା କଥା ସକାଳ ଓଳିଆ, କ'ଣ କରିବା। ଆମର ଥାଲାପତି ଦେଖିପାରୁଥିବେ, କଦଳୀ ଗୋଟେ ଖାଇଦେଲେ, ମିକ୍ସଚର ବି ଖାଇଦେଲେ, ସବୁ ପ୍ରକାର ଆଇଟମ୍ ଖାଇସାରିଲେ। ତ ରେଡ଼ି ହେଇଯିବା ବର୍ତ୍ତମାନ, ଏଗୁଡ଼ା ଖାଇକି ଜଲ୍ଦି ରେଡ଼ି ହେଇଯିବା, ମନ୍ଦିର ଅଭିମୁଖେ ବାହାରି ପଡ଼ିବା। ତ ଆଗକୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଯାଉଛୁ। ଫଟିକ୍ ତ ଦେଇଛନ୍ତି। ଆମର ନୀଳକଣ୍ଠ ଭାଇ ଦେଖିପାରୁଥିବେ, ପେସେଣ୍ଟ ହେଇକି ମସୁରୀ ଭିତରେ ହିଁ ଅଛନ୍ତି।
Hello guys, I am sick.
ଦୁଶୁନି ମୁହଁଟା।
କାଇଁ ଭାଇ ଭିଡ଼ିଓ?
ଭାଇ ପୁରା ଦୁର୍ବଳ ଅଛନ୍ତି 2-3 ଦିନ ହେଲା।
ଭିଡ଼ିଓଟା ଅପଲୋଡ଼ ହବ ହେଲା ତ ଖେଳ।
ରହିଯାରେ ଆଜି
ସବୁ ହାଇ କରେ।
ହାଏ।
ଶମ୍ଭୁ ଭାଇ ଆମର।
ବ୍ୟାରେକ୍ ଡ୍ୟୁଟିରେ ଅଛି, ଆର କାମ କିଛି ନାହିଁ, ଗୋଡ଼ ହାତ ଟେକି ଶୋଉଛି।
ନାରାୟଣର ଦେଖିପାରୁଥିବେ।
ଆମର ଚାଲିଛି
ସବୁ ଭିଟାମିନ୍ ଜିନିଷ, ସବୁ ଭିଟାମିନ୍ ଜିନିଷ ଖାଉଛି। ସେ ଚିକିଟରୁ ସବୁ ତୋଳିକି ଆଣିଛି। ତାଙ୍କର ତ ସେଠି ପୋକୋଡ଼ା ବାଇଗଣ ବିକି ବିକି ପୁରା ବେପାର କରିଦେଲେଣି। ତ ଯାଉଛୁ ଆମେ ଆଜି, ଆମର ମନ୍ଦିର ଫଟିକ୍ ପଡ଼ିଛି, ଯାହା କାମ ଥିବ କରିବା, ଦେଖିବା। ତ ଭାଇ, ଆମେ ମନ୍ଦିର ଭିତରକୁ ଚାଲି ଆସିଲୁ। ଦେଖିପାରୁଥିବେ, ଅର୍ଜୁନ ଭାଇ କଲର୍ ମାରୁଛନ୍ତି। ତ ବଢ଼ିଆ ମନ୍ଦିର ଭାଇ, ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର।
ଭାଇ, କ୍ୟୁଟିର ସ୍ପେଲିଂ?
ଏ ମନ୍ଦିରର ନାମ କ'ଣ? ଭୁବନେଶ୍ୱର?
ନାଇଁ, ଅମରେଶ୍ୱର।
ଅମରେଶ୍ୱର ମନ୍ଦିର।
ହର ହର ମହାଦେବ।
ହର ହର ମହାଦେବ। ତ ଭାଇ, ଆମକୁ ସେ ମନ୍ଦିରର ଦେଖିପାରୁଥିବେ, ମନ୍ଦିରର ସେ ଚଳକୁ ଚୂନ ମାରିବାର ଅଛି, ଦେଖିପାରୁଥିବେ ସେଇଠି। ତ ଯିବୁ ସେଠିକି ଆମେ, ଆମର ରାଜୁ ଭାଇ ଆଉ ମୋର ଯାଇକି ସେ ମନ୍ଦିର ଚଳକୁ ଚୂନ ମାରିକି ଆସିବୁ। ତ ଦେଖିବା ଯାହା ହେଉଛି, ଭଲ ତ ଡ୍ୟୁଟି ମିଳିଛି ଭାଇ। ମନ୍ଦିରର କାମ କରିବାରେ ଦୁଃଖ କ'ଣ? ଯାହା କରିବ ଭଲସେ କରିବ। ଦେଖିବା କେତେବେଳେ ଆମର ଫଟିକ୍ ସରୁଛି, ତାପରେ ଯିବା ଖାଇବା। ମେସ୍ରେ ଖାଇଲା ପରେ ପୁଣି ଥରେ ମନ୍ଦିରକୁ ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ଚୂନମରା ଶେଷ ହେଲା। ତ ରାଜୁ ଭାଇ ସେ ଫ୍ରଣ୍ଟଟାକୁ ମାରିଥିଲେ, ସେ ଫ୍ରଣ୍ଟ ଗେଟ୍ଟା ଏବେ ଚୂନ ମାରୁଛୁ ଆମେ। ତ ଏଇଟା ବର୍ତ୍ତମାନ ଶେଷ ହେଲା, ଆଉ ଗୋଟେ ଅଛି, ସେଇଟା ମାରିଲା ପରେ ଆମେ ମେସ୍କୁ ଖାଇବାକୁ ଯିବୁ। ତ ଆଉ ଗୋଟେ ଅଛି, ମୁଁ ଏବେ ତଳକୁ ଯିବି, ରାଜୁ ଭାଇ ଆସିବ, ତ ଦେଖିବା କ'ଣ ହେଉଛି। ଭାଇ, ବର୍ତ୍ତମାନ ରାଜୁ ଭାଇ ଗଲା ଚୂନ ମାରିବାକୁ, ଆଉ ଟିକେ ଅଛି। ସେ ଉପରଟା ମାରିଲା ପରେ ଏ ଭିତରଟା ବି ଗୋଟେ ଅଛି, ଏଇଟା ଚୂନ ମରା ହେଲା ପରେ ଆମେ ଯିବୁ। ଯଦି ଲେଟ୍ ହେଉଛି ବୋଲେ ଜଲ୍ଦି ଯାଇକି ଖାଇକି ଆସିବୁ ପୁଣି। ତ ଭାଇ, ମନ୍ଦିର ଭ୍ୟୁ ବହୁତ ଭଲ ଅଛି ଭାଇ, ଦେଖିପାରୁଥିବେ ମୋ ସାଇଡ଼୍ରେ ମନ୍ଦିର। ତ ଭାଇ, ଦେଖିବା କେତେବେଳେ ଖାଇବାକୁ ଯାଉଛୁ। ସାଙ୍ଗମାନେ, ବର୍ତ୍ତମାନ ଚୂନ ମରା ସରିଲା, ଯାହାର ତାର ସବୁ କାମ ଟିକେ ସରିଲା, ଖାଇବାକୁ ଯାଉଛୁ ବର୍ତ୍ତମାନ। ତ ସବୁ ଭାଇର ଏବେ କାମ ସରିଲା, ତ ଦେଖିପାରୁଥିବେ।
ପୁରା ଖରାପ।
ହାଲତ ଖରାପ। ପଇଡ଼ ଟିକେ ପିଇଲୁ, ପଇଡ଼ ଟିକେ ପିଇବାକୁ ମିଳିଲା, ଏତିକି ଧନ୍ୟବାଦ। ପ୍ରଭୁ ଶିବଙ୍କର କୃପା ଥିଲେ ସବୁ ହବ। ଦେଖିପାରୁଥିବେ।
ସବୁ ମିଳିବ, ସବୁ ମିଳିବ।
ସେ ଉପରେ ତିନିଟାକୁ ଆମେ ମାରୁଥିଲୁ।
ମୋ ଶିବ ମନ୍ଦିର ପୁରା ସାଇଡ଼୍ ଧରିକି ସେ ଗଣେଶ ମନ୍ଦିରଟା ମୁଁ ପୁରା ମାରିଲି ଚୂନ। ଆଜି ମୋ କାମ ସେତିକି ପୁରା କମ୍ପ୍ଲିଟ୍। ପୁଣି 3ଟାରେ ଆସିବୁ।
ଆମର ବି କମ୍ପ୍ଲିଟ୍ ହେଇଯାଇଛି, ଯାହା 3ଟା ବେଳୁ ଆସିଲେ ଆଉ କ'ଣ କାମ ଦେଖିବା। ତ ଭାଇ,
ବର୍ତ୍ତମାନ ଆମ କାମ ସରିଲା, ଯାଉଛୁ, ଯିବା।
ଭଗବାନଙ୍କର କାମ କରିବାରେ କ'ଣ।
ଖାଇବା ପିଇବା କରିବା, ପୁଣି ରେଷ୍ଟ ନେବା, ପୁଣି 3ଟାରେ ପୁଣି ପହଞ୍ଚିଯିବା, ପୁଣି ଫଟିଂ କାମ ଅଛି ଶିବରାତ୍ରି ପର୍ଯ୍ୟନ୍ତ।
ଦେଖିବା ଏବେ ଗଲେ।
ଚାଲିବ ହିଁ ଚାଲିବ କାମ।
ଆଜି କ'ଣ ମେସ୍ରେ ହେଇଛି ଦେଖିବା, ଖାଇକି ପୁଣି ଆସିବା। ତ ସାଙ୍ଗମାନେ, ମନ୍ଦିରରେ କାମ ସାରିକି ଆସିକି ଗାଧା ବାଧା ସାରିକି ଏବେ ଖାଇବାକୁ ବସିଲୁ। ଦେଖିପାରୁଥିବେ, ବାଇଗଣ ଆଉ ଆଳୁ, କ'ଣ ଏଇଟା ଘାଣ୍ଟ ନା କ'ଣ ତରକାରୀ ଟାଇପ୍ ହେଇଛି, ଆଉ ଅଲଡ଼ି ଆଳୁ ଅଲଡ଼ି ଭଜା। ଆମର ଅର୍ଜୁନ ଭାଇ ସବୁ ରେଡ଼ି ପଳାଇଲୁ, ରାଜୁ ଭାଇ ବି ଖାଉଛନ୍ତି, ଆଉ ଆମର ନାରାୟଣ ଭାଇ ଦେଖିପାରୁଥିବେ ବହୁତ ଭଲରେ ଖାଉଛନ୍ତି। ତାଙ୍କର ଖାଇବାର ଷ୍ଟାଇଲ୍ ହିଁ ଅଲଗା। ଦେଖିପାରୁଥିବେ ଖାଇବା, ଇଏ ଆଳୁ ଅଲଡ଼ି ଭଜା, ଇଏ ଆଳୁ ବାଇଗଣ ରାଇ, ଇଏ ଭାତ ଡାଲି ଖାଉଛନ୍ତି ଅର୍ଜୁନ ଭାଇ। ଆମର ପ୍ରଦୀପ ଭାଇ ସେପଟେ ଦେଖିପାରୁଥିବେ ବାଡ଼ିଆରେ ଲାଗିଛନ୍ତି। ଖୁସି ଭାଇ, ଏତିକିରେ ଆମର ବ୍ଲଗ୍ଟା ଶେଷ କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେଇଟା କରିବାକୁ ଭୁଲିବେ ନାହିଁ କେବେ। ରହୁଛି, ଧନ୍ୟବାଦ। କମେଣ୍ଟ ବି କରିବେ, ଯାହା କମେଣ୍ଟ କରିବାକୁ ଇଚ୍ଛା ହେବ ତାହା କରିଦେବେ।